ହାଇଦ୍ରାବାଦରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ପ୍ରିମିୟର ଶୋ ବେଳେ ସନ୍ଧ୍ୟା ହଲ୍ ବାହାରେ ଦଳା ଚକଟା। ତଳେ ପଡ଼ିଗଲେ ମହିଳା, ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ, ମେଡିକାଲରେ ମୃତ ଘୋଷଣା। ପ୍ରିମିୟର ଶୋରେ ଅଲ୍ଲୁ ଅର୍ଜୁନଙ୍କର ଝଲକ ପାଇଁ ଜମିଥିଲା ପ୍ରବଳ ଭିଡ଼। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଗାଁରେ ସଶସ୍ତ୍ର ଡକାୟତି। ଘରେ ପଶି ହାଣିବା ସହିତ ଲୁଟିନେଲେ ଟଙ୍କା ଏବଂ ସୁନା ଗହଣା। ଦୁର୍ବୃତ୍ତଙ୍କର ଆକ୍ରମଣରେ 3 ମହିଳାଙ୍କ ସମେତ 4 ଆହତ। ଚୋର କୁକୁଡ଼ା ଭାଡ଼ି ଖୋଲିଦେବାରୁ ଉଠି ଆସିଥିଲେ ଘର ଲୋକେ। ସୁଯୋଗ ନେଇ ଘରେ ପଶି ଲୁଟ୍ର ଅଭିଯୋଗ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟି ସମାବର୍ତ୍ତନ ଉତ୍ସବ ସହିତ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ତୃତୀୟ ଥର ପାଇଁ ବନିବେ ସିଏମ୍। ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମାରୋହରେ ଯୋଗଦେବା ନେଇ ସୂଚନା। ଆସନ୍ତା 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ଡିସେମ୍ବର 1 ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି 1,05,36,000 ଅଧିକ ମହିଳା। ଟଙ୍କା ପଠାଇବା ପାଇଁ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଆଜି ବିଧାନସଭାରେ 2024-25 ଆର୍ଥିକ ବର୍ଷର ପାରିତ ହେବ ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି ଆଦି ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ପୋଲାଭରମ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଇସ୍ରୋର ଐତିହାସିକ ମିଶନ ଉତ୍କ୍ଷେପଣ ହେବ ୟୁରୋପୀୟ ସ୍ପେସ୍ କ୍ରାଫ୍ଟ ପ୍ରୋବା 3। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 4ଟା 10ରେ ହେବ ଉତ୍କ୍ଷେପଣ। ପ୍ରୋବା 3 ସ୍ପେସ୍ କ୍ରାଫ୍ଟରେ ତ୍ରୁଟି ଯୋଗୁଁ ଗତକାଲି ରହିଥିଲା ସ୍ଥଗିତ। ଆଜି ସରିବ କୋଣାର୍କ ଉତ୍ସବ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟରେ ଝୁମିଲେ ଦର୍ଶକ। ଏପଟେ ଚନ୍ଦ୍ରଭାଗାରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ବାଲୁକା ଶିଳ୍ପୀ ଦେଲେ ପରିବେଶ ସଚେତନତାର ବାର୍ତ୍ତା।